ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବହିର ଗଣିତ ବହିର ବିଷୟ ପଞ୍ଚମ ବିଷୟର ଅଭ୍ୟାସ କାର୍ଯ୍ୟ 5.7, ଏଇଟା ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର, 4.2/5 ସେଣ୍ଟିମିଟର ହେଲେ ତ୍ରିଭୁଜଟିର ପରିସୀମା କେତେ? ବୁଝିହେଲା? ଦେଖ, ଗୋଟିଏ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟର ପରିମାଣ ଦେଇଦେଇଛି ଏତିକି ଏତିକି, ଯାହା ପଢ଼ିଲେ ଆମେ, ବୁଝିହେଲା? ତ ପରିସୀମା ମାନେ କ'ଣ ହେବ? ସବୁକୁ ମିଶାଇଦେବା, 2.1/3 ପ୍ଲସ୍ 3.1/2 ପ୍ଲସ୍ 4.1/2 ସେଣ୍ଟିମିଟର। ଦେଖ, ଏଇଟା କ'ଣ ହେଇଯିବ? 3 ଦୁନେ 6, 1 7, 7/3। ଏଇଟା ସେମିତି 3 ଦୁନେ 6, 1 7, 7/2। ଏଇଟା 4 5 20, 20 2 22, 22/5। ବୁଝିହେଲା? ଭଗ୍ନ ସଂଖ୍ୟାରେ ପରିଣତ କରିଦେଲେ। ତାପରେ ଦେଖ, ୟାଙ୍କର ଲସାଗୁ ନେଇଗଲେ। ତିନିଟାର ଲସାଗୁ କେତେ ହେଲା? 30 ହେଲା। ତାପରେ ଏଠି କରିଦେବା, ତିନିରେ କେତେ ଗୁଣିଲେ 30? 10। ସେଥିପାଇଁ 7 ଗୁଣନ 10 ହେଇଗଲା। ତାପରେ 105, 132, ବୁଝିହେଲା? ଏଇଭଳିଆ ହେବ। ତାହେଲେ ହେଇଗଲା କେତେ ଏଠି? 307/30 ଇକ୍ୱାଲ୍ ଟୁ ହେଇଗଲା 10.7/70 ସେଣ୍ଟିମିଟର। ବୁଝିହେଲା? 2 ନମ୍ବର, କମଳ ବାବୁ ତାଙ୍କ ଘର ପାଖରୁ 2/5 କିଲୋମିଟର ଉତ୍ତର ଦିଗକୁ ଆଡ଼କୁ ଯିବା ପରେ 1.3/4 କିଲୋମିଟର ଦକ୍ଷିଣ ଦିଗ ଆଡ଼କୁ ଚାଲିଗଲେ। ବୁଝିହେଲା? କମଳ ବାବୁ କ'ଣ କଲେ? ଘର ପାଖରୁ 2/5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ ସେ ପୁଣି କ'ଣ କଲେ ନା, ଦେଖ, 1.3/2 ମାନେ ଭଗ୍ନ ସଂଖ୍ୟା ପରିଣତ କରିଦେଲେ କ'ଣ ହେବ? 4 କେ 4 ପ୍ଲସ୍ 3, 7/4। ତାପରେ ସେ କ'ଣ କଲେ ନା, 7/4 ଦକ୍ଷିଣ ଦିଗ ଆଡ଼କୁ ଚାଲିଗଲେ। ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ଦୁଇଟାକୁ ମିଶାଇ ଦେଲେ ଜାଣିପାରିବା, ହଁ କି ନାହିଁ? ଏଇଟା ମନେକର ଆମର ଦିଗ, ଏଇଟା ହେଲା ନର୍ଥ, ଏଇଟା ସାଉଥ, ଏଇଟା ୱେଷ୍ଟ, ଏଇଟା ଇଷ୍ଟ। ବୁଝିହେଲା? ଦେଖ, ସିଏ ଘରୁ ଗଲେ, ପ୍ରଥମେ ଗଲେ 2/5 କିଲୋମିଟର, ତାପରେ ଗଲେ କେତେ? 1.3/4 କିଲୋମିଟର, ହଁ କି ନାହିଁ? କମଳ ବାବୁ ଏତିକି କିଲୋମିଟର ଉତ୍ତରକୁ ଗଲେ, ସେଠାରୁ ପୁଣି ଏତିକି କିଲୋମିଟର ଦକ୍ଷିଣ ଦିଗକୁ ଚାଲିଲେ। ତାହେଲେ କ'ଣ? ତେବେ ସେ ଘରଠାରୁ ଦକ୍ଷିଣ ଦିଗରେ କେତେ ହେବ? ଏ ଫେଡ଼ିଦେବା, ଘରଠାରୁ ଦକ୍ଷିଣ ଦିଗରେ ପ୍ରଥମେ ବାହାର କରିଦେବା, ମାନେ ଏତିକିରୁ 2/5 ଫେଡ଼ିଦେବା। ଏଇଟା କେତେ ହେଇଗଲା? 7/4 ମାଇନସ୍ 2/5 ହେଇଯିବ କେତେ? ଏଇଟା 20 ଲସାଗୁ ହେଇଗଲା, 35 ମାଇନସ୍ 8 ଇକ୍ୱାଲ୍ ହେଲା 27/20। ତ ଏଇଟା କ'ଣ ହେଇଯିବ? ଉତ୍ତର ହେଲା 1.7/20 କିଲୋମିଟର ଦୂରରେ ଅଛନ୍ତି। ବୁଝିହେଲା? ଦେଖ, 3 ନମ୍ବର ପ୍ରଶ୍ନ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ 15/8 ହେଲେ ଅନ୍ୟଟି କେତେ? ଯଦି ଗୋଟେ 15/8 ହେଉଛି, ଅନ୍ୟ ଦୁଇଟା ଯୋଗଫଳ -9। ଦେଖ କ'ଣ କରିବା, ଦୁଇଟି ପରିମେୟ ସଂଖ୍ୟା ଯୋଗଫଳ -9, ତାହେଲେ ମୋଟ ସଂଖ୍ୟା କେତେ? 15/8। ଅନ୍ୟ ସଂଖ୍ୟାଟି କେତେ ହେବ? -9 ମାଇନସ୍ 15/8 ହେଇଗଲା କେତେ? ଲସାଗୁ ନେଇଗଲେ 8 ମାଇନସ୍ 72 ମାଇନସ୍ 15 ଇକ୍ୱାଲ୍ ହେଇଗଲା -87/8 ଇକ୍ୱାଲ୍ ହେଇଗଲା -10 ମାଇନସ୍ 10 10.7/8। ବୁଝିହେଲା? 4 ନମ୍ବର, ମେରି ପ୍ରତିଦିନ 5.2/3 ଘଣ୍ଟା ପଢ଼େ। ବୁଝିହେଲା? ତାହେଲେ ସେ ଯଦି 2.4/5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ, ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ବୁଝିହେଲା? ଚାଲ ଦେଖିବା। ମେରି ପ୍ରତିଦିନ କେତେ ଘଣ୍ଟା ପଢ଼ିଲା? ଏତିକି 5.2/3 ଘଣ୍ଟା ପଢ଼ିଲା। ସେଥିରୁ ସେ 2.4/5 ଘଣ୍ଟା ଗଣିତ ଆଉ କ'ଣ ପଢ଼େ? ବିଜ୍ଞାନ ପଢ଼େ। ତେବେ ମେରି ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିବା ପାଇଁ କ'ଣ ହେବ? ଏତିକିରୁ ଏତିକି ଫେଡ଼ିଦେବା, ମାନେ ଏଇଟା ପୂର୍ଣ୍ଣ ସଂଖ୍ୟାରେ କରିଦେଲେ କେତେ ହେଇଗଲା? 17/3, ଏଇଟା ହେଲା 14/5। ତ ଫେଡ଼ିଦେବା। ପ୍ରଥମେ ଏହାର ଲସାଗୁ ଦେଖ, ନେଇଗଲେ 15, ଏଇଟା ହେଇଯିବ 85 ମାଇନସ୍ 42 ଇକ୍ୱାଲ୍ ହେଲା 43/15 ଇକ୍ୱାଲ୍ ହେଲା, ଯେଉଁଟାକି ହେଇଗଲା 2.13/15 ଘଣ୍ଟା ସମୟ ବିନିଯୋଗ କରିବ। ବୁଝିହେଲା? ଦେଖ, 5 ନମ୍ବର ପ୍ରଶ୍ନ, 9.4/3 ଓ 5.5/6ର ଯୋଗଫଳ ଓ 11.2/5 ଓ 7.1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟର ସମାଧାନ। ଦେଖ, ଏତିକିର ଯୋଗଫଳ କରିଦେବା। ବୁଝିହେଲା? କ'ଣ କରିବା? 9.4/3 ପ୍ଲସ୍ 5.5/6 ଇକ୍ୱାଲ୍ ଟୁ କେତେ ହେଇଗଲା? ଏଇଟା ହେଇଗଲା 31/3 ପ୍ଲସ୍ 35/6। ଏ ଦୁଇଟାକୁ ମିଶାଇବା। ପ୍ରଥମେ ଲସାଗୁ 6 ହେଇଗଲା, ତାପରେ 62 ପ୍ଲସ୍ 35 ଇକ୍ୱାଲ୍ ହେଇଗଲା 97/6। ତାପରେ ଗଲା ଏତିକିଙ୍କ ଯୋଗ, ଏଇଟା କରିଦେଲେ ଆମେ ଇକ୍ୱେସନ୍ 1 କରିଦେଲେ, ହଁ କି ନାହିଁ? ତାପରେ ଦେଖ, ଏ ଦୁଇଟାକୁ ସେମିତି ମିଶାଇଦେବା। ତ ଏଇଟା ହେଇଯିବ କେତେ?
11.2/5 ହେବ 57/5, ଏଟା ହେଇଯିବ 22/3। ଏ ଦୁଇଟାକୁ ମିଶାଇ ଦେଲେ 15 ଲସାଗୁ 171 ପ୍ଲସ୍ 110 ଇକ୍ୱାଲ୍ ହେଇଗଲା 281/15। ବୁଝିହେଲା? ଏଇଟା ଆମର ହେଇଗଲା କ'ଣ? ଇକ୍ୱେସନ୍ 2। ତ ଏଇ ଦୁଇଟାକୁ ଆମେ ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ଫେଡ଼ିଦେଲେ ଆମେ ପାଇଯିବା। ବୁଝିହେଲା? ତାହେଲେ ପ୍ରଥମେ ପାଇଥିଲେ 97/6 ମାଇନସ୍ 281/15। ବୁଝିଲା? ତ ଦୁଇଟା ଲସାଗୁ ନେଇଗଲେ 15, 985 ମାଇନସ୍ 562, ତାହେଲେ ହେଇଗଲା ମାଇନସ୍ 77/30। ବୁଝିଲା? ଏକୁ ପୂର୍ଣ୍ଣ ସଂଖ୍ୟାରେ କରିଦେଲେ କେତେ ହେଇଯିବ? ମାଇନସ୍ 2.17/30। ବୁଝିହେଲା? ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଦେଲା, ହେଲେ ସେହି ପଡ଼ିଆର କ୍ଷେତ୍ରଫଳ ଓ ପରିସୀମା ନିର୍ଣ୍ଣୟ କର। ବୁଝିବ, ବର୍ଗାକୃତି ମାନେ ବର୍ଗଚିତ୍ରର କ'ଣ? ଗୋଟେ ବାହୁର ଦୈର୍ଘ୍ୟ ଦେଇଛି ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ କ୍ଷେତ୍ରଫଳ ଯଦି ବାହାର କରିବ କ'ଣ ହେଇଯିବ? ସେତିକି ଗୁଣନ 4, ହଁ କି ନାହିଁ? ତାପରେ ଦେଖ, ଏଇ ପଡ଼ିଆର ଚାରି ପାଖରେ ବାଡ଼ ତିଆରି ପାଇଁ ମିଟରକୁ 8 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ବର୍ଗାକୃତି ପଡ଼ିଆର ବାହୁର ଦୈର୍ଘ୍ୟ ଦେଲା 5.3/4 ମିଟର, ମାନେ ପରିସୀମା କ'ଣ ହେଇଯିବ? 4 ଗୁଣନ 5.3/4 ହେଇଗଲା, 4 ଗୁଣନ 2/3, ସରି, 23/4, ଯେଉଁଟାକି ପୂର୍ଣ୍ଣ ସଂଖ୍ୟାରୁ ଭଗ୍ନ ସଂଖ୍ୟାରେ କରିଦେଲେ ତାହେଲେ ଉତ୍ତର ହେଇଗଲା 4 4 ଏଠି କଟିଗଲା, କଟିଗଲେ କେତେ ହେଇଗଲା? 23 ମିଟର ତା'ର ପରିସୀମା। କ୍ଷେତ୍ରଫଳ କ'ଣ ହେବ? ସେତିକିର ବର୍ଗ, ତାମାନେ 23/4ର ବର୍ଗ ହେଇଗଲା 529/16 ହେଇଗଲା। ବୁଝିଗଲେ? 529/16 ମାନେ କହିଲା 33.1/16 ବର୍ଗ ମିଟର ହେଇଗଲା। ଏଇଟାକୁ ପୂର୍ଣ୍ଣ ସଂଖ୍ୟାରେ କରିଦେଲେ। ପଡ଼ିଆର ଚାରିପାଖରେ ବାଡ଼ ତିଆରି କରିବା ଅର୍ଥ ଏହାର ପରିସୀମାରେ ବାଡ଼ ଦେବା। ତେଣୁ ପରିସୀମା କେତେ? 23 ମିଟର। 1 ମିଟର ବାଡ଼ ଦେବା ପାଇଁ କେତେ ଖର୍ଚ୍ଚ ହେଉଛି? 8 ଟଙ୍କା। ତାହେଲେ 23 ମିଟରକୁ କେତେ ଖର୍ଚ୍ଚ ହେବ? 23 ଗୁଣନ 8 ସମାନ 184 ଟଙ୍କା ଖର୍ଚ୍ଚ ହେବ। ବୁଝିହେଲା? ଦେଖ 7 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ? ଉତ୍ତର କ'ଣ ହେବ? ସଂଖ୍ୟା ଧର 36 ହରଣ -8/5। ତାହେଲେ କ'ଣ ହେଇଯିବ? ଆମେ ହରଣକୁ ଗୁଣନ କରିଦେବା, 36 ଗୁଣନ -5/8 ହେଇଯିବ, -45/2 ହେଲା, କଟିଗଲା ଏଠି 2, ତାହେଲେ କେତେ ହେଇଗଲା? 9 ପଞ୍ଚା 45 ବାଇ ଏଠି ହେଇଗଲା 2, ହଁ କି ନାହିଁ? ତାହେଲେ ହେଇଗଲା -22.1/2। ଅତଏବ ସଂଖ୍ୟାଟି ଏତିକି, -22.1/2। ଦେଖ 8 ନମ୍ବର ପ୍ରଶ୍ନ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16/9, ବୁଝିଲା? ସେମାନଙ୍କ ମଧ୍ୟରେ ଗୋଟିଏ ଯଦି -4/3, ତାହେଲେ ଅନ୍ୟଟି କେତେ? ତାଙ୍କ ଗୁଣଫଳ ଦେଇଦେଇଛି, ବୁଝିହେଲା? ଦେଖ, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ କେତେ? -16/9। ଗୋଟିଏ ସଂଖ୍ୟା କେତେ? ତାକୁ ଆମେ ଭଗ୍ନ ସଂଖ୍ୟାରେ କରିଦେଲେ ହେଲା। ଗୋଟେ ସଂଖ୍ୟା ଦେଲା -4/3, ତାହେଲେ ହରିଦେଲେ ଆଉ ଗୋଟେ ପାଇଯିବା। ତାହେଲେ ଅନ୍ୟଟି କ'ଣ ହେବ? -16/9 ହରଣ -4/3, ବୁଝିଲା? ଦେଖ, ଏଇଠି ମାଇନସ୍ ମାଇନସ୍ ଆମେ କାଟିଦେଲେ, ଆମେ ଏଠି କାଟି ଦେଇଛନ୍ତି, ହେଲା। 16/9 ହେଇଗଲା। 16/9 ଗୁଣନ, ଯେତେବେଳେ ହରଣଟା ଗୁଣନ ଉଲ୍ଟି ଯାଏ, ମାନେ 3/4, ବୁଝିଲା? ତାପରେ 3, ଏଠି ଦେଖ, 3 3 9 କଟିଗଲା, 4 ଚଉ 16 କଟିଗଲା, ତାହେଲେ କେତେ ହେଲା? 4/3, ବୁଝିହେଲା ନା? କେତେ ହେଲା କହିଲା? ଉତ୍ତର ହେଲା 4/3।